ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ଆଗକୁ ଆସୁଥିବା ବିଜୟ ଦିବସର କିଛି ସଂକ୍ଷିପ୍ତ ରଚନା ଦେଖିବା। ବିଜୟ ଦିବସ କ'ଣ, ୟାକୁ କାହିଁକି ପାଳନ କରାଯାଏ, ସେହି ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଆଲୋଚନା କରିବା ବିଜୟ ଦିବସର ଅର୍ଥ କ'ଣ। ବିଜୟ ଦିବସ ପ୍ରତିବର୍ଷ ଡିସେମ୍ବର 16ରେ ପାଳନ କରାଯାଏ। ଏହି ଦିନଟି 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧରେ ଭାରତର ଐତିହାସିକ ବିଜୟକୁ ସ୍ମରଣ କରିଥାଏ। ଏହା ଏକ ଅବସର ଯାହା ଭାରତୀୟ ସେନାଙ୍କ ସାହସ ଓ ଜିତିବା ମନୋଭାବକୁ ପ୍ରତିପାଦିତ କରେ। ଏହା ସେ ଯୁଦ୍ଧ ଯାହାର ପରିଣତିରେ ବାଂଲାଦେଶ ସ୍ୱାଧୀନ ଦେଶ ରୂପେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ଏବେ ଆଲୋଚନା କରିବା 1971 ମସିହାରେ ହେଇଥିଲା କ'ଣ। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ପାକିସ୍ତାନ ରାଷ୍ଟ୍ର ଭିତରେ ଅସନ୍ତୋଷର ପରିଣତି ହୋଇଥିଲା। ପାକିସ୍ତାନ ପୂର୍ବ ଭାଗ, ଯଥା ଆଜିର ବାଂଲାଦେଶ ତାକୁ କୁହାଯାଏ, ମାନବ ଅଧିକାର ଉଲ୍ଲଂଘନ ଓ ଦମନକୁ ଦେଖି ଭାରତ ତାହାର ପ୍ରତିବାଦ ଜଣାଇଥିଲା। ଏହାର ପରିଣତିରେ ଭାରତୀୟ ସେନା ପାକିସ୍ତାନର ସନ୍ଦିଗ୍ଧ ଆକ୍ରମଣରେ ଜବାବ ଦେଇଥିଲା। ବାଂଲାଦେଶର ସ୍ୱାଧୀନତା। 1971 ମସିହା ଯୁଦ୍ଧର ପରିମାଣରେ ଢାକାରେ ପାକିସ୍ତାନ ଆର୍ମି ଭାରତୀୟ ଆର୍ମିର ଆଗରେ ସମର୍ପଣ କରିଥିଲା। ଏହା ଏକ ଐତିହାସିକ ଘଟଣା, ଯାହାର ଫଳରେ ଦକ୍ଷିଣ ଏସିଆର ନକ୍ସାରେ ଏକ ନୂତନ ସ୍ୱାଧୀନ ଦେଶ ଆଗକୁ ଆସିଥିଲା, ଯାହାକୁ ବାଂଲାଦେଶ କୁହାଯାଉଥିଲା। ଏହି ସଫଳତା ଭାରତୀୟ ସେନାଙ୍କ ସାହସ ଓ ଗୌରବର ପ୍ରତୀକ ହୋଇଥିଲା। ସେନାଙ୍କ ବୀରତା। ବିଜୟ ଦିବସ ଭାରତୀୟ ସେନାଙ୍କ ସାହସ ଓ ତ୍ୟାଗକୁ ସ୍ମରଣ କରିବା ଦିନ। ସେନା ଯବାନମାନଙ୍କ ଭାବନାରେ ସେମାନେ ଯେ କିପରି ଦେଶକୁ ରକ୍ଷା କରିଥିଲେ ଓ ତାଙ୍କର ଜୀବନ ନିବେଶ କରିଥିଲେ, ତାହାର ଏକ ତାର୍କିକ ସ୍ମୃତି। ଏହା ଆମ ସାନ୍ତ୍ୱନା ଓ ଗର୍ବର ଏକ ଅଂଶ ଅଟେ। ବିଜୟ ଦିବସର ବିଶେଷତ୍ୱ। ବିଜୟ ଦିବସ ଏକ ଦିନ ଯାହାରେ ସମସ୍ତ ଭାରତୀୟ ସେନାକୁ ସମ୍ମାନ ଦିଆଯାଏ। ସମସ୍ତ ସେନା ଶିବିର ଓ ସ୍ଥାନଗୁଡ଼ିକରେ ବିଶେଷ କାର୍ଯ୍ୟକ୍ରମ ହୋଇଥାଏ। ଅନେକ ସ୍ଥାନରେ ପ୍ରଦର୍ଶନୀ, ସମ୍ମାନ ସମାରୋହ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ। ଏହା ଭାରତୀୟ ସାମରିକ ଶକ୍ତି ଓ ଦୃଢ଼ତାକୁ ପ୍ରତିପାଦିତ କରିବାର ଦିନ। ଏହା ତ ଥିଲା ବିଜୟ ଦିବସର ସଂକ୍ଷିପ୍ତ ରଚନା। ଯଦି ଏପର୍ଯ୍ୟନ୍ତ ମୋର ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ମୋର ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ତେବେ ମୋର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳି ନୂଆ ନୂଆ ଦିବସ, ବିଭିନ୍ନ ପ୍ରକାର ରଚନା, ଦରଖାସ୍ତ, ପତ୍ର ଲିଖନ ରୂପରେ ମୋର ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପ୍ରତି ରହୁଛି, ଧନ୍ୟବାଦ।